ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତ ଦେଖନ୍ତୁ, ଏବେ ମୋର ପଖାଳ ଭାତ ଆସିଯାଇଛି। ଆଉ ପଖାଳ ଭାତ ସାଙ୍ଗକୁ ଛତୁ ଚଡ଼ଚଡ଼ି, ବାଇଗଣ ଭଜା, ପିଆଜ, ଏପଟେ ଲୁଣ।
ସବୁବେଳେ ଫୌଦାରୀ ଉପରେ ରହିଲା ଟୋକା ଖଣ୍ଡକ, ଫୌଦାରୀ ଉପରେ ସବୁବେଳେ ରହିଲା। ତାହେଲେ ଆମେ ମାର୍କେଟ ଯିବା। ଏ ବଦମାସି କଥା ଜମା ନେବାନି, ଜମା ନେବାନି, ଜମା ନେବାନି।
12 ଇଣ୍ଟୁ ଏଟା ଗୁଣିଲେ କେତେ ହବ? ଏଇଟା ଅଧିକା ସମୟ ପଡ଼ିଛି।
ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟି। ଆଶା କରିବି ସମସ୍ତେ ଭଲରେ ଥିବେ, ଆମମାନେ ବହୁତ ହିଁ ଭଲରେ ଅଛୁ। ତ ଚାଲନ୍ତୁ, ଆଜି ଟାଇମ୍ ହେଇଗଲା, ଆଜି ବୁଲେଇ ନେବି ମୋ ପୂଜା ଘରକୁ। ତ ଦେଖିପାରୁଥିବେ, ଏବେ ଜଷ୍ଟ ପୂଜା କରିକି ମୁଁ ଆସିଲି। ତ ଏବେ ମୋର ଦୀପଟି ଜଳୁଛି। ଆଉ ଏଠି ପୂଜା ଆଜି ହେଲା। ବହୁତ ଦିନ ହେଲା ପୂଜା ତ କରୁନଥିଲି, ତ ମୋ ଝିଅ କରୁଥିଲା ଯାହା ଯେମିତି। ତ ଆଜି ମୁଁ ପୂଜା କରୁଛି। ଆଜି ମୋତେ ଏତେ ଶାନ୍ତି ଲାଗୁଛି ଆଉ ଘର ଏତେ ପବିତ୍ର ଲାଗୁଛି, ଆପଣମାନେ ବିଶ୍ୱାସ ହିଁ କରିପାରିବେନି। ତ ଦେଖନ୍ତୁ। କିଏ ରେ, ଗୁଡ୍ ମର୍ଣ୍ଣିଂ, ହାଏ କହିଦେ। ତନ୍ବି, ହାଏ କହିଦେ। ହାଏ ତନ୍ବି, ତୁ କହ ହାଏ। ସାନବି କହିଦେଲା, ତୁ କହୁନୁ। Hi, hi, good morning, good morning. ବର୍ଷା ହେଉଛି ଆମ ଇଆଡ଼େ, ଦେଖନ୍ତୁ, କହିଦିଅ। ତ ସକାଳୁ ସକାଳୁ ବହୁତ ବର୍ଷା ହେଇଗଲାଣି, ଏବେ ବି ହେଉଛି, ବର୍ତ୍ତମାନ ହେଉଛି। ତ ବିଶ୍ୱାସ କରେନି, ବର୍ଷା ତ ଦିନେ ତାର ବ୍ରେକ୍ ନେବାର ହିଁ ନାହିଁ। ଆକାଶ ଫାଟି ଫୁଟି ଗଲାଣି କ'ଣ, କେବଳ ଭଦ୍ରକ ଆଡ଼କୁ ଢାଳୁଛି। ଗାଁରେ ଚାଷ କରିବା ପାଇଁ ଲୋକ ଯେମିତି ହଇଚଇ ହେଉଛନ୍ତି ବର୍ଷା ଟିକେ ପାଇଁ, ପମ୍ପ ସେଟ୍ ପକେଇକିନା ସେମାନେ ଇଏ କରୁଛନ୍ତି, ପାଣି ସବୁ ନଈରୁ ପମ୍ପ ଫମ୍ପ ପକେଇକିନା ଚାଷବାସ କରୁଛନ୍ତି। ବହୁତ ହଇରାଣ ହରକତ ହେଉଛନ୍ତି। ମୁଁ ନିଜେ ଶୁଣିଛି, ମାନେ ମୋ ଯେଉଁ ପିଇସି ଆସିଥିଲା, ସାନ ପିଇସି, ସିଏ କହୁଥିଲା, ଆଉ ଗୋଟେ ଆମ ସାନ ବାପା କହୁଥିଲେ କି ଚାଷ ପାଇଁ ବହୁତ ହଇରାଣ ହେଉଛନ୍ତି। ହେଲେ ଦେଖନ୍ତୁ, ଇଆଡ଼େ ଲୋକଙ୍କର କିଛି କାମଧନ୍ଦା ନାହିଁ। ବର୍ଷାରେ ଲୋକମାନେ ଇଆଡ଼େ ବର୍ଷା ହେଉଛି ବୋଲି ହଇଚଇ ହେଉଛନ୍ତି। ହେଲେ ଇଆଡ଼େ ଦେଖନ୍ତୁ, ସବୁବେଳେ ବର୍ଷା ହେଉଛି, ଡେଲି ରେଗୁଲାର ବର୍ଷା ହେଉଛି, ରେଗୁଲାର ବର୍ଷା। ସକାଳୁ ବର୍ଷା ହେଇସାରିଲାଣି, ଅସଳ ହେଇସାରିଲାଣି, ଏଇଟା ଝିପଝିପି ହେଉଛି। ଆଉ ଯାହା ଛୁଆଙ୍କ ଟାଇମ୍ରେ ହେଇନାହିଁ, ହେଲେ ଆସିଲା ଟାଇମ୍ କ'ଣ ହେବ ଠିକ୍ ନାହିଁ। ତ ଚାଲନ୍ତୁ, ଆଉ ଝିଅକୁ ଆଜି ଯେହେତୁ ଦେଇଛି, ଟିଫିନ୍ ଦେଇଛି, ସିମେଇ ଉପମା ଦେଇଛି, ତ ମୋ ପାଇଁ ବି ଟିକେ ରଖିଦେଇଛି। ତ ସେଇଟାକୁ ଖାଇ ନେବା। ଖାଇ ନେଇ କପଡ଼ା ପତ୍ର ଭିଜା ହେଇଛି, ସିଏ ଧୁଆ ହେବ। ଧୁଆ ହେଇକି ବାହାର ତ ଆଜି ଶୁଖା ହେବାର ଚାନ୍ସ ହିଁ ନାହିଁ, କାହିଁକିନା ଆଜି ସକାଳୁ ହିଁ ବର୍ଷା ହେଲାଣି। ତ ସବୁ ମୋର ସବୁ ପା ପୋଛା କେମିତି ସବୁ ପଡ଼ିଛନ୍ତି ଦେଖି ଚାଲନ୍ତୁ। ତ ଏଇଠି ହିଁ ପକେଇବି, ଏଇ ପଟିକରେ ହିଁ ଏଇଠି ପକେଇବି। ଏସବୁ ପା ପୋଛା ପଡ଼ିଛି, ସେପଟରେ ପା ପୋଛା ପଡ଼ିଛି। ସବୁ କେତେ ପା ପୋଛା ପଡ଼ିଛି ଆପଣମାନେ ଦେଖନ୍ତୁ। ସେପଟେ ବି ପଡ଼ିଛି। ତ ଦେଖନ୍ତୁ, ଆଜି କେତେ ଜୋରସେ ବର୍ଷା ଗାଳୁଛି। ମା ଏଠି ବସିଛନ୍ତି। ମା ଲୋ ମା, ମୋ ଫ୍ରେଣ୍ଡସ୍ ମାନଙ୍କୁ ଆଶୀର୍ବାଦ କର ଲୋ, ଆଉ ମୋତେ ଟିକେ ମୋ ଫ୍ରେଣ୍ଡସ୍ ମାନେ ଭଲ ପାଇବା ଦିଅନ୍ତୁ। ତ ଦେଖନ୍ତୁ କେମିତି କେତେ ଜୋରସେ। ଆକ୍ଚୁଆଲ୍ ନା, ଆପଣମାନେ ଭଲ ପାଇବା ଦେବାରେ ବହୁତ ହିଁ କଞ୍ଜୁସି କରୁଛନ୍ତି, ସିରିୟସଲି କହୁଛି। ତ ପ୍ଲିଜ୍ ୟାର, ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ ଏ ଭଉଣୀଟାକୁ। କାହାର ଝିଅ, କାହାର ଭଉଣୀ, କାହାର ଭାଉଜ, କେତେ ସମ୍ପର୍କ ଅଛି ମୋ ସହିତ। ତ ସେଇ ସମ୍ପର୍କକୁ ଟିକେ ଲକ୍ଷ୍ୟ କରି ଟିକେ ମୋତେ ଭଲ ପାଇବା ଦିଅନ୍ତୁ। ଆଉ କିଛି ଚାହୁଁନି ଆପଣମାନଙ୍କୁ, କେବଳ ଭଲ ପାଇବା, କେବଳ ସପୋର୍ଟ ଚାହୁଁଛି। ତ ଆପଣମାନଙ୍କ ବିନା ସପୋର୍ଟରେ କେହି କେବେ ଆଗକୁ ଯାଇନାହାନ୍ତି, ମୁଁ ବି ଯାଇପାରିବି ନାହିଁ। ତ ପ୍ଲିଜ୍ ୟାର, ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ଟିକେ ଜଲ୍ଦି ଜଲ୍ଦି, କ'ଣ କହିବି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଆଉ ସବୁବେଳେ ଫ୍ରେଣ୍ଡସ୍, ଅଲ୍ ଉପରେ କ୍ଲିକ୍ କରିବେ, କାହିଁକିନା ମୁଁ ଯାହା କିଛି ଭିଡ଼ିଓ ପୋଷ୍ଟ କରିବି, ତ ଆପଣମାନେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆପଣମାନେ ଭିଡ଼ିଓର ମଜା ନେଇପାରିବେ। ତ ଚାଲନ୍ତୁ, ଖାଇନେବା ଆଗରେ, ଦେଖିଦେବା ଟିକେ ଆଗରେ। ତ ଚାଲନ୍ତୁ, ଏବେ ଟିକେ ଉପମା ଟିକେ ଗରମ କରିନେବା, କାହିଁକିନା ଥଣ୍ଡା ହେଇଗଲାଣି। ସକାଳୁ ତାକୁ ଦେଇଥିଲି। ସୋ ଆଜି ତ ଯେଉଁ ପାଗ ଆପଣମାନେ ଦେଖିପାରୁଥିବେ, ଟିକେ ଗରମ ଗରମ ଖାନା ହିଁ ପସନ୍ଦ ହେବ। ହେଲାଣି, ମେଞ୍ଚା ମେଞ୍ଚା ହେଇଗଲାଣି। ଏଠି ମୁଁ ଦେଖନ୍ତୁ, ଦେଖନ୍ତୁ ଖାଲି କେତେ ଜୋରସେ ଗାଳୁଛି। ଦେଖନ୍ତୁ, ସେଠି କେତେ ପାଣି ହେଇଗଲା। ଆମ ମିଲୁ ଆସିନେ କହିବେ ମୁଁ ଡଙ୍ଗା ବସେଇବି ସେଠି ମା। ଚାଲନ୍ତୁ, ଆମର ଏବେ ଖାଇବା ହେଇଗଲା। ସୋ ଏବେ ଖାଇ ନେବା, 10ଟା ହେଇଯିବ, ଖାଇ ନେବା। ଖାଇ ନେଇକି କପଡ଼ା ପତ୍ର ଟିକେ ଧୁଆ ଧୁଇ ହେବ। ଆହୁରି ପାଗ ଖଣ୍ଡେ ଦେଇଛି ଏକା। ଡେଲି ତ ଏଇଭଳିଆ ହଉଛି, ଛାଡ଼।
ଆମେ ହାତରେ କାମ ଚଳୁନା, ସ୍ପୁନ୍ ଫୁନ୍ ଦରକାର ନାହିଁ। ଏତେ VIP ନୁହଁ ଆମେ, ସ୍ପୁନ୍ ନହେଲେ ହେବନି। ସୋ ସାଙ୍ଗମାନେ, ଏବେ ଟାଇମ୍ ହେଇଯିବ 2ଟା। ତ ବ୍ଲଗ୍ ହେଇଥିଲା ବୋଧେ 9:30 କି 10ଟା ପାଖାପାଖି ହେଇଥିଲା। ହଁ, 10ଟା ବାଜିବାକୁ ତ 10 ମିନିଟ୍ ଥିଲା, ଆପଣମାନଙ୍କ ସହିତ କଥା ହେଇଥିଲି। ତ ଏବେ ଟାଇମ୍ ହେଇଗଲାଣି 2ଟା, 2ଟା। ଦେଖନ୍ତୁ, ଆଉ ମଝିରେ ଆଉ ବ୍ଲଗ୍ କରିହେଲା ନାହିଁ, ଟିକେ ବ୍ୟସ୍ତ ଥିଲି, ଯାଇଥିଲି ଗୋଟେ ଜାଗା, ଟିକେ ବ୍ୟସ୍ତ ଥିଲି। ସୋ ଆଉ ଭିଡ଼ିଓ କରିପାରିଲିନି। ଆଉ ଏବେ ଆପଣମାନଙ୍କୁ ଦେଖାଉଛି, ଏବେ ରୋଷେଇ ମୋର କମ୍ପ୍ଲିଟ୍ ହେଇ ଆସିଲାଣି। ତ ଆଜି ମୋର ପୁଣି ପଖାଳ। କାଲି ରିନା ରଖିଥିଲା ପହରଦିନ ପଖାଳ, କାଲି ଖାଇଲୁ। ତ କାଲି ମୋର ଭାତ, ମୋ ଯେଉଁ ଭାତ ଅଳ୍ପ ରାନ୍ଧିଥିଲି, ତା ଦେହରେ ଅଳ୍ପ ଦୁଇଟା ମୋ ପାଇଁ ପକାଇ ଦେଇଥିଲି। ହେଲେ ଭୋକ ତ ଲାଗିଲାନି ଆଉ। ମୁଁ ଭାବିଲି ଭୋକ ଲାଗିବ, 4ଟା ଖଣ୍ଡେ ନହେଲେ ଖାଇବି। ଆଉ ତ ଭୋକ ଲାଗିଲାନି, ଖାଇଲି ନାହିଁ। ତ ସିଏ ଭାତ ରହିଯାଇଥିଲା। ତ ସେ ଭାତ ଟିକେ ପତ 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 ପତ। କାଲି ଆପଣମାନଙ୍କୁ କହୁଥିଲି କି ବର୍ଷା ପାଇଁ ମୋର ଭାତ ବସେଇ ଯାଇଥିଲା, ଆଇଲା ବେଳକୁ ଯାଉ, କାହିଁକିନା ସିଆଡ଼େ ସବୁ କାମ ସାରିକି ଆସିଲା ବେଳକୁ ଭାତ ପୁରା ନରିମି ଗଲାଣି। ତ ଆଉ ତାକୁ ଭାତରେ ପକାଇଲେ ଭଲ ଲାଗିବନି, ସେ ଅଲଗା ପ୍ରକାର ଲାଗିବ। ସୋ ମୁଁ କହିଲି ଯାଉଛି ପଖାଳ ଦୁଇଟା ଖାଇଦେବା। ତ ପଖାଳ ଦୁଇଟା ଅଛି, ଆଉ ତା ଦେହରେ ଗରମ ଭାତ ଏତିକି ଖଣ୍ଡ ମିଶାଇ ଦେଇଛି। ତ ଏଠି ମୋର ପଖାଳ ରେଡ଼ି। ଆଉ ପଖାଳ ସାଙ୍ଗକୁ ଆଜି ବାଇଗଣ ଭଜା, ବାଇଗଣ ଭଜା, ପିଆଜ ଆଉ ଛତୁ ଚଡ଼ଚଡ଼ି କରିଛି। ଆଉ ଝିଅର ଡାଲମା ଆଉ ଛତୁ ଚଡ଼ଚଡ଼ି ତାର ଖାଇବ। ଆଉ ମୋର ଭଜା, ବାଇଗଣ ଭଜା ଆଉ ପିଆଜ, ଛତୁ ଚଡ଼ଚଡ଼ି ଲଗେଇକି ଖାଇବା। ଭୋକ କିନ୍ତୁ ବହୁତ ଜୋରସେ ଲାଗିଲାଣି। ମୁଁ ସେତେବେଳେ ସିମେଇ ଉପମା ଖାଇଥିଲି, ତ ଏବେ ବହୁତ ଜୋରସେ ଭୋକ ଲାଗିଲାଣି। ଏବେ ହେଲା ମାନେ ଖାଇବା। ତ ଆମର ହେଇ ଆସିଲାଣି, ତ ଆପଣମାନଙ୍କୁ ଦେଖାଉଛି ଛତୁ ଚଡ଼ଚଡ଼ି ଆଜି କେମିତି ହେଇଛି। ଛତୁଟା କାଲି ଆକ୍ଚୁଆଲ୍ କରିବାର ଥିଲା, କିନ୍ତୁ ମୁଁ ଭୁଲି ଯାଇଥିଲି ପୁରାପୁରି। ଛତୁ ରଖିଛି ବୋଲି ମୁଁ ଭୁଲି ଯାଇଥିଲି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଆପଣମାନେ ଦେଖେଇ ଦେଉଛି କେମିତି ରୋଷେଇ କରିଛି। ତ ଦେଖନ୍ତୁ, ଟିକେ ଖାଲି ଜୁକୁଜୁକିଆ ରଖିବି, ପାଣି ସବୁ ମରିଗଲାଣି। ବହୁତ ବଢ଼ିଆ ଦେଖାଯାଉଛି। ନହେଲେ ଖାଇଲେ କ'ଣ ଜଣାପଡ଼ିବ ଟେଷ୍ଟଟା। ଛତୁ ତ ସବୁବେଳେ ଖିଆ ହେଉଛି, ତାକୁ ମନା କରିଯିବୁ ନା ଦିଅନି, ସେ ଜବରଦସ୍ତ ଦେଇଯିବ। ସେ ପଇସା ବି ପାଇନି, ଜବରଦସ୍ତ ଆଣିକି ଛତୁ ଦେଇଯିବ ସେ। ପଖାଳ ମୋତେ ଏତେ ବଢ଼ିଆ ଲାଗେ, ମାନେ କାହିଁକି ଜାଣି ବାହାଘର ପରେ ପରେ ମାନେ ପଖାଳ ଖାଇବାର ଇଣ୍ଟରେଷ୍ଟ ଆମର ଆହୁରି ହିଁ ବଢ଼ିଗଲା। ତ ଏମିତିରେ ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ, ତ ଏଇଟା ସତ କଥା। ହେଲେ କାହିଁକି ଜାଣି ମୋର ଝିଅ ବେଳେ ଏତେ ନା ଇଏ ନଥିଲା, ମାନେ ସବୁବେଳେ ଖିଆ ଖିଆ ହେଉଥିଲା ବୋଲି ମୋତେ ଲାଗୁଛି। ବାହା ହେଲା ପରେ ଆଉ ଖିଆ ଖିଆ ହେଲାନି ପଖାଳ, ତ ଇଣ୍ଟରେଷ୍ଟଟା ବଢ଼ିଲା ବେଶୀ ଖାଇବା ପାଇଁ। ହେଲେ ସେମିତି କିଛି ମାନେ ଇଏ ମିଳେନି ଖାଇବା ପାଇଁ। ମୋ ଶାଶୁଘରେ ବି ଏତେ ପଖାଳ ପାଣି କେହି ଖାଆନ୍ତିନି, ତ ମୁଁ ଖାଏନି। ସକାଳ ତ ରୁଟି ଫୁଟି ହୁଏ, ତାକୁ ଖାଇଦେଉ, ଆଉ ଖରାବେଳକୁ ଯାଇ ଭାତ ଖାଉ। ଏ ସାନ ଯା ଆସିସାରିଲା ପରେ ଟିକେ ପଖାଳ ପାଣି ଉପରେ ଟିକେ ମାନେ ଯେତେବେଳେ ଯିବୁ ପଖାଳ, ଯେତେବେଳେ ଯିବୁ, ଆପଣମାନେ ସବୁ ବ୍ଲଗ୍ରେ ଦେଖିବେ, ଆମେ ସାଙ୍ଗ ହେଇ ପଖାଳ ହିଁ ଖାଉଥିଲୁ। ପଖାଳ ଖିଆଟା ଏତେ ବଢ଼ିଆ ହୁଏ ବେତାଳିଆର, ମାନେ ମସ୍ତ ପୁରା। କଂସା ଚାରିପିଟି ଆଇଟମ୍ ସବୁ ଥିବ, ସାଇଟ୍ ଆଇଟମ୍ ସବୁ ଥିବ। ଚାଲ। ସୋ ଫ୍ରେଣ୍ଡସ୍, ଆସିଗଲା ଏବେ ଆମର ପଖାଳ ଭାତ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତ ଦେଖନ୍ତୁ, ଏବେ ମୋର ପଖାଳ ଭାତ ଆସିଯାଇଛି। ଆଉ ପଖାଳ ଭାତ ସାଙ୍ଗକୁ ଛତୁ ଚଡ଼ଚଡ଼ି, ବାଇଗଣ ଭଜା, ପିଆଜ, ଏପଟେ ଲୁଣ, ଏପଟେ ମୋ ପଖାଳ ଭାତ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଖାଇଦେବା। ଲୁଣ ଅଲରେଡ଼ି ପକାଇ ଦେଇଥିଲି ସେତେବେଳେ, ତ ଏବେ ଖାଇନେବା। କଥା ଆପଣମାନଙ୍କୁ କହିଥିଲି, ଯେଉଁ ରେଟ୍ରେ ଭୋକ ଲାଗିଲାଣି, ତ ଭାତ ସଟସାଟ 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 ଚାଲିଯିବ। ଭାତ ବଢ଼ିଆ ରକମ ଖଟା ହେଇଛି। ମୋ ଖାଇବା ସରିଲା ବେଳକୁ ମୋ ଝିଅ ଆସି ପହଞ୍ଚିବ, ତ ମୋର ସେତେବେଳେ ଖାଇବା ସରିଯାଇଥିବ, ତ ଖାଇବା ପିଇବାକୁ ଦେଇଦେବି। ଦେଇଦେଇକି, ହଁ, ତାଳ ଜଣେ ମାଉସୀ ଦେଇଥିଲେ, ତାଳ ଦେଇଥିଲେ, ତ ସେ ତାଳ ଅଛି, ଆଉ ମଣ୍ଡ ଫଣ୍ଡ କାଢ଼ି ନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଆଜି ମୁଁ ଶୁଣିଲି କହୁଛନ୍ତି ଗୋଟିକିଆ ତାଳ ଖାଆନ୍ତିନି। ତ ଯେଉଁମାନେ ଫ୍ରେଣ୍ଡସ୍ ଜାଣିଛନ୍ତି, ତ ଦୟାକରି ମୋତେ କମେଣ୍ଟ କରନ୍ତୁ କି ଏଇ କଥା ସତ କି ମିଛ, କାହିଁକିନା ମୁଁ ଏଇଟା ଜାଣିନି। ମୋତେ ଜଣେ କହିଲେ କି ଗୋଟିକିଆ ତାଳ ଖାଆନ୍ତି ନାହିଁ, ଯଦି ଫାର୍ଷ୍ଟ ଟାଇମ୍ ଖାଇବ ମାନେ 2ଟା ତାଳ ଖାଇବ, ଗୋଟେ ତାଳ ଆକ୍ଚୁଆଲି କାଳେ ଖାଇବା କଥା ନୁହଁ। ତ ଆପଣମାନେ ନିହାତି କମେଣ୍ଟ କରି କୁହନ୍ତୁ ପ୍ଲିଜ୍ ୟାର। ଯଦି ମୋତେ ଟିକେ ଭଲ ପାଇବା ଥିବ ମୋ ଉପରେ, ନିହାତି କମେଣ୍ଟ କରିବେ।
Hello, hi guys, good afternoon. So guys, ମୁଁ ଶୋଇକି ଉଠି ସାରିଲିଣି, 5:30 ହେଲାଣି, ଏବେ ପଢ଼ାପଢ଼ି ସବୁ ଶୁରୁ ହେଇଯିବ। ଆଣ୍ଡ ଗାଇଜ୍, ମାମା ଖେଳୁଛନ୍ତି ସବୁବେଳେ, ଚିଲ୍ଲୁ ପାଟି ସାଙ୍ଗେ ସବୁବେଳେ ଖେଳୁଛନ୍ତି। ଆଉ ଏବେ ତାଙ୍କ ପୁଅ ମିଲୁ ଆସିସାରିଲାଣି ଆଉ ତନ୍ଭି ଆସିଛି। ସୋ ଗାଇଜ୍, let's C କ'ଣ କରୁଛନ୍ତି।
ସାମ୍ପି ବାବା କ'ଣ ହବୁ? ବାବା, ଏଇଟା କ'ଣ କୁହନ୍ତି? ଗୁପାଞ୍ଚି, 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 ଗୁପାଞ୍ଚି। ମାର ଭଲ ଛୁଆଟା କାଇଁ?
ଭୀମ ହେଇଯିବ ଲୋ। ସାତ ସାତ ଭୀମ ହେଇଯିବ, ଉଠିବ ଏଟା। ଓ, କଣ ହେଲା? କଣ ହେଲା? ଉଠିଆନ, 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 ଉଠିଆନ। କଣ ହେଲା? ଉଠିଆ, ଉଠି, ଉଠିଆ, ଉଠିଆ। କଣ ହେଲା? କଣ ହେଲା? ଆକ୍ସନ, ଡାଇରେକ୍ଟ ଆକ୍ସନ ନେ। କଣ ହେଲା? ଏଇ ଆକ୍ସନ ନେଲା, ଏଇ ଆକ୍ସନ, ଏଇ ଆକ୍ସନ ନବ। ତନ୍ବି ବ୍ରେକ୍ କରିଦେଲା ତାକୁ। ଗୁ ପାଞ୍ଚ, ଗୁ ପାଞ୍ଚ। ଖୋପା ନା, ଥାଉ ଥାଉ। ମାମ କ୍ଲଚର ଭାଙ୍ଗିଯିବ ସୁନା, ତୁ ଭାଙ୍ଗିଯିବ, ତୁ ଖୋପାଡ଼ିବୁ ନା, ମାମ କ୍ଲଚର ଭାଙ୍ଗିଯିବ। ଦେଖ, ଦେଖି, ମୋ ବାବା ଭଳିଆ କେହି ହେବେ ନା ପରା। ତନ୍ବି ହବ ଗୁ ପାଞ୍ଚ, ପାଞ୍ଚ, ଏଇ ପାଞ୍ଚ, ପାଞ୍ଚ।
ଏଇରେ।
ପାଞ୍ଚ, ଛଅ। ମାମା ହାତ। ମୁଁ କାହା ମାମ ହେବି? ତୋ ମାମ ନା ତା ଆଣ୍ଟି?
ଧନ ମାମ୍।
ଇଏ ସୁନା, ଇଏ କଣ ପୁଳା ପକେଇ ମାଡ଼ି ବସିବୁ ନା?
No, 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 no.
ସବୁବେଳେ ଫୌଦାରୀ ଉପରେ ରହିଲା ଟୋକା ଖଣ୍ଡକ।
Hello, hi guys, good evening. So guys, ମୁଁ ମୋ ଟ୍ୟୁସନ୍ର ହୋମୱାର୍କଟା ସାରିଦେଲି। ହେ ଭଗବାନ, ଯାହା ହଉ ସରିଗଲା। ସୋ ଗାଇଜ୍, let's see ମାମା କ'ଣ ବନଉଛନ୍ତି ଏଠି ଆସି। ମାଲୋ, ଏତିକି ଓଟ୍ସ କିଏ ଖାଇବ?
ତୋର ଖାଲି, ମତେ ବି ଭୋକ ଲାଗିଲାଣି, ପଖାଳ।
ମୁଁ ମିଲୁ ସାଙ୍ଗେ ଖେଳି ପାଇଲିଣି।
ତୁ ଖେଳିବାକୁ ତ ନେବି, ତୁ ଯାଇ ମୋବାଇଲ ଧରିକି ବସିବୁ ତା ପାଖରେ। ହେଇଗଲାଣି ଓଟ୍ସ।
ଆମେ ଟିକେ ନେଇଯିବା ନା?
ଖାଇଦବା, ଭୋକ ଲାଗିଲାଣି।
ନେଇଯିବା ଟିକେ।
ଓଟ୍ସ ଟିକେ ଖାଇଦବା, ଖାଇଦେଇକି ଟିକେ ଏକ୍ସରସାଇଜ କରିଦବା। ଠାକୁର ବାସନ।
ହଁ, ଆରେ କ'ଣ ଖାଇକି ଏକ୍ସରସାଇଜ କରିବ ତମେ?
ହାଲକା ଖାଇକି ଜାଣିଛୁ ନା, ଡାଇଟିସିଆନ କହୁଛନ୍ତି ଯେ ଖାଲି ପେଟରେ ଏକ୍ସରସାଇଜ କରନି, ହାଲକା ଖାଇକି କର। ଥଣ୍ଡା ହେଇଯାଉ, ଖାଇଦବା। ଲୋ, ଚିମିଟା ଧରିଥିଲା, କଣ କଲା?
କେଜାଣି।
ହଁ, ବର୍ଷା ପକେଇଲାଣି ନା ସାଇକେଲଟା। ସୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ, ଏବେ କଦଳୀ ଆଳୁ ମୁଁ କାଟି ଦେଇଛି ରାତି ପାଇଁ। ତ କଦଳୀ ଆଳୁ ତରକାରୀ ମୁଁ ସନ୍ତୁଳା ଟାଇପ୍ରେ କରିବି ଆଉ କିନ୍ତୁ ପିଆଜ ରସୁଣ କିଛି ପକେଇନି, ଖାଲି ହିଁ କରିଛି। ତ ଆଉ ରୁଟି ହେବ, ଅଟା ଚକଟି ଦେଇଛି। ଆଉ ଏଠି ପରିବା କାଟିକିନା ଏଠି ସନ୍ତୁଳା ପାଇଁ ରେଡ଼ି କଲି। ତ କରିକାରି ଦେଇ ସନ୍ତୁଳା ବସେଇ ଦେଇ ଟିକେ ଯିବା, ଏକ୍ସରସାଇଜ୍ କରିବା। ଆଉ ସାର୍ ମଧ୍ୟ ଆସି ସାରିଲେଣି ଟ୍ୟୁସନ୍ କରିବା ପାଇଁ। ସାର୍ ଟ୍ୟୁସନ୍ କରୁଛନ୍ତି। ଆଉ ସାର୍ ଟ୍ୟୁସନ୍ କଲା ଭିତରେ ବି ମୁଁ ଏସବୁ କାମ କରିଦିଏ। ସାର୍ ସେଇ ଯେଉଁ ଘଣ୍ଟେ 10-15 ମିନିଟ୍ ପଢ଼ାନ୍ତି, ତ ସେଇ ସମୟ ଭିତରେ ମୋର ରୁଟି ଫୁଟି ଆଉ ଆମର ତରକାରୀ ଭଲ ମନ୍ଦ ଆଉ ଏକ୍ସରସାଇଜ୍ ସବୁ ସରିଯାଏ। ବେଳେବେଳେ ଜଲ୍ଦି ଟିକେ ଏକ୍ସରସାଇଜ୍ କରିଦିଏ, ନହେଲେ ନାହିଁ ସାର୍ ଆସିଲା ବେଳକୁ କରେ। ତ ଏଠି ଅଟା ଚକଟା ହେଇକି ଥୋଇ ଦେଇଛି। ଆଉ ଏପଟେ ସାର୍ ଝିଅକୁ ପଢ଼ଉଛନ୍ତି, ଏଠି ବସିଛନ୍ତି। ସୋ ମୁଁ ଆଉ ଭଏସ୍ ଦେଇପାରିଲିନି ସେତେବେଳେ, ତ ବର୍ତ୍ତମାନ ସେ ପାଇଁ ଭଏସ୍ଟା ଦେଉଛି। ତ ଚାଲନ୍ତୁ, ଆଗକୁ ଆଉ କ'ଣ ହବ ଦେଖିବା। ଆଉ ଏବେ ଯିବା, ଏକ୍ସରସାଇଜ୍ ଟିକେ କରିଦେଇକି ଆସିବା। ତରକାରୀ ତ ପାଣି ଫାଣି ଦେଇ ବସେଇ ଦେଇକି ଆସିଲି। ତ ଏବେ ଯିବା, ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ କଲା ପରେ ପୁଣି ଦେଖିବା ତରକାରୀ କ'ଣ ହେଉଛି। ଚାଲନ୍ତୁ, ଏବେ ଏକ୍ସରସାଇଜ୍ କମ୍ପ୍ଲିଟ୍ ହେଇଗଲା। ଆଉ ତରକାରୀ ବସେଇ ଦେଇକି ଆସିଥିଲି, ପୁରା କମ୍ରେ ଦେଇ ଦେଇକି ଆସିଥିଲି 200ରେ। ଆଉ ସନ୍ତୁଳା ହେବ, ତ ପାଣି ଦେଇ ଦେଇକିନା ଆସିଲି। ଆଉ ଏବେ ଏକ୍ସରସାଇଜ୍ ସରିଲାଣି, ତ ଚାଲନ୍ତୁ ଯିବା। ତାକୁ ବସେଇ ଦେଇକି ଆସିଥିଲି, ତ ଖାଲି ଜିରା ଗୁଣ୍ଡ ପକେଇବି, ଲଙ୍କା ପାଉଡ଼ର ପକେଇ ଦେଇକି ତାକୁ ଟିକେ ଘାଣ୍ଟି ଘୁଣ୍ଟି ଦେବି, ଦେଇକି ରୁଟି ଖିଆ ହେବ। ଆଉ ସାର୍ ଯାଇ ବି ନାହାନ୍ତି, ସାର୍ ଅଛନ୍ତି। ମୋର କିନ୍ତୁ ଏକ୍ସରସାଇଜ୍ ସରିଗଲାଣି। ଆଉ ସକାଳେ ବି କରିଥିଲି, ଆଜି 2 ଟାଇମ୍ କରିଦେଲି, କାହିଁକିନା ମର୍ଣ୍ଣିଂ ୱାକ୍ ଯିବା ହେଉନି ନା। ମର୍ଣ୍ଣିଂ ୱାକ୍ ଯାଏ, ବହୁତ ବାଟ ଯାଏ, ନିହାତି 5 କିଲୋମିଟର ଭଳିଆ ମୁଁ ଚାଲିକି ଆସେ ସକାଳେ। ପୁରା କେବି ଯାଏଁ ଯାଏ। ଆପଣମାନେ ଯିଏ ଭଦ୍ରକ ଏରିଆ ଲୋକ, ସେମାନେ ଜାଣିପାରୁଥିବେ କେବି ଏଠୁ କେତେ କିଲୋମିଟର। ନିହାତି ଆମର 2ରୁ 2.5 ହେଇଯିବ। ତ ଯିବା ଆସିବା ଆପଣମାନେ ଜାଣିଥିବେ 5 କିଲୋମିଟର। ତ ଏମିତି କଥା ଆଉ ହେଉଛି, ତ ଜମା ଇଏ କରିବ ନାହିଁ। ସାଇକେଲିଂ ବି ସନ୍ଧ୍ୟାବେଳେ କରନ୍ତି। ଆଜି ଯାଇଥିଲି, ଗୋଟେ ରାଉଣ୍ଡ ମାରିଛି, ମିଲୁ ପଛେ ପଛେ ଯାଇକି ତା ତଳେ ଗଡ଼ିଗଲାଣି ସେ ରାସ୍ତାରେ। ସିଏ ସାଇକେଲରେ ବସିବ, ମୁଁ ଚଲେଇବି। କୁଆଡ଼େ ଛୁଆ ଲୋକ କୁଆଡ଼େ ଧରି ଛାଡ଼ିଦେବୁ, ଯଦି ପଡ଼ି ପାଡ଼ିଯିବ। ତ ମୁଁ ଆଉ ଚଲେଇଲି ନାହିଁ, ପଳେଇ ଆସିଲି। ଏନୁହେ ଚାଲନ୍ତୁ ଯିବା। ଆଉ ସାର୍ ଯାଇନାହାନ୍ତି, ତ ଚାଲନ୍ତୁ ଦେଖିବା ତରକାରୀର ହାଲ କ'ଣ ହେଲାଣି।
Molecular particles is known as କ'ଣ? Pure substance. Pure substance ତାଙ୍କର କ'ଣ ଥାଏ? କେମିକାଲ କମ୍ବିନେସନ ଥାଏ। Substance formed by the chemical combination ତାଙ୍କର କ'ଣ ହେବା ଦରକାର? ସମାନ ଫିକ୍ସ ରେସିଓ ମିଶା ହେବା ଦରକାର।
ତ ଏଠି ପୁରାପୁରି ରେଡ଼ି ହେଇଛି ତରକାରୀ, ଦେଖିପାରୁଥିବେ। ଲୋ ପାଗଳ, ଶୁଆ ହବ ନା ନାହିଁ? 11ଟା ହେଲାଣି ଯେ। ଫୋନ୍ ନିଶା ଟିକେ କମା, କମା ଟିକେ ଫୋନ୍ ନିଶା। ଚାଲ ଶୋ, ଶୋ, ଶୋ। ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଦିନ ବି ସରିଗଲା। ଚାଲନ୍ତୁ, ଆଜି ଦିନମାନର ଯାହା ଯାହା କିଛି ହେଇଛି ସବୁ ଅପଡ଼େଟ୍ ଏ ବ୍ଲଗ୍ରେ ଅଛି, ତ ଆପଣମାନେ ଦେଖିପାରିବେ ନିହାତି ଭାବରେ।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା? ତ ମୁଁ ତ ଆଶା କରିବି ଭଲ ହେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ ସମସ୍ତଙ୍କୁ, ତ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲକୁ କେବେ ବି ଭୁଲିବେନି। ପାଖରେ ବେଲ୍ ବଟନ୍ କ୍ଲିକ୍ କରିବେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଖୁସିରେ ଥାନ୍ତୁ ସମସ୍ତେ।